ଆମେ ପ୍ରଥମେ ତ ଗୋଟେ କେସିଙ୍ଗା ଏନ୍ଏସିରେ ଗୋଟେ ସ୍ଥାୟୀ ଇଓ ଦରକାର ଆମକୁ ଏଇନେ, କାରଣ କୌଣସି ଡେଭଲପମେଣ୍ଟ ୱାର୍କ ପ୍ରପରଲି ନାଇଁ ହେବା। ଆମେ ଲାଷ୍ଟ ଟାଇମ୍ ଗୋଟେ ଟେଣ୍ଡର ପକେଇଥିଲୁ, ସେ ଟେଣ୍ଡରକେ 4 ମାସ 5 ମାସ ଲାଗଲା ପ୍ରୋସେସ୍ରେ ସେମାନେ ରଖିକିନା। ଟେଣ୍ଡର ୱାର୍କ ଅର୍ଡ଼ର ବି କରାହେଇଥିଲା, ମାତ୍ର ତାକେ ୱାର୍କ ଅର୍ଡ଼ର ଇସ୍ୟୁ ନେଇକିନା ଲାଷ୍ଟ ମୋମେଣ୍ଟରେ ତାକେ କ୍ୟାନସଲ୍ କଲେ। ସେ ଟେଣ୍ଡର ସେମ୍ ଟେଣ୍ଡରକେ ଏବେ ଫେର୍ ଡକା ହେଇଥିଲା। ସେ ସେମ୍ ଟେଣ୍ଡରକେ ଏବେ ଡକା ହେଇକିନା ପ୍ରପର୍ ୱେରେ, କାରଣ ଏଇଟା ଆପଣମାନେ ଜାଣିଛନ୍, ଡିଏସ୍ସିରେ ଆମେ ସବୁ ଏଇଟା ଇ ଟେଣ୍ଡରରେ ପ୍ରୋସେସ୍ରେ ଆମେ ରହିଛୁଁ। ଆଉ ଇ ଯେନ୍ ଟେଣ୍ଡର ହେଲା ପରେ ବି ଇ ଟେଣ୍ଡରକେ ମାନେ ଲାଷ୍ଟ ମୋମେଣ୍ଟରେ କାଲି ସନ୍ଧ୍ୟାରେ ଏଇଟାକେ କ୍ୟାନସଲ୍ କରିଛନ୍। କାହାର ସ୍ୱାର୍ଥରେ ଏଇଟା ଏନ୍ଏସି ହଜାର ଥର ଟେଣ୍ଡର ଡାକୁଛେ ଆଉ ଟେଣ୍ଡର କ୍ୟାନସଲ୍ କରୁଛେ? ଆମେ ଅନଲାଇନ୍ରେ ଟେଣ୍ଡର ଭରୁଛୁ, ଆମର ଇଏମ୍ଡି ଫରଫିଟ୍ ହେଉଛେ, ଆମର ଇଏ ଟେଣ୍ଡର କଷ୍ଟ ଫରଫିଟ୍ ହେଉଛେ, ଆଉ ଇଏମ୍ଡି ଗୁଡ଼ାକ ବର୍ଷ ବର୍ଷ ଧରିନା ପଡ଼ି ରହୁଛେ। ୱେରେଜ୍ ଆମେ ସେ ଟେଣ୍ଡର ଇଏମ୍ଡି ଗୁଡ଼ାକ ନେଇ ପାଉଛୁ। ଗୋଟେ ଆମେ ହେଲୁ ଛୋଟ ଛୋଟ ଛୋଟକାଟିଆ କଣ୍ଟ୍ରାକ୍ଟର। ଆମେ ଇନେ ଏନ୍ଏସିରେ ଛୋଟ କାମ ମାନ କରୁଛୁ, କିନ୍ତୁ ଏମାନେ ଯେନ୍ ପ୍ରକାର ପ୍ରୋସିଜିଓରରେ ଏନ୍ଏସିକେ ଚଲଉଛନ୍, ସେଟା ତାଙ୍କର କାର୍ ସ୍ୱାର୍ଥରେ ଚଲଉଛନ୍ ଆମେ ଜାଣି ନେଇ ପାରବା। ଆଉ ଇ ଟେଣ୍ଡର ପ୍ରପର୍ ୱେରେ ହେଇକିନା କାଁ ଯେ ଏଇଟାକେ କ୍ୟାନସଲ୍ କଲା? ସେଥିର୍ କାଜେ ଆମେ ଚାହୁଁଛୁ ଇନେ ଗୋଟେ ସ୍ଥାୟୀ ଇଓ ରହୁନ୍ ଆଉ ଆମକେ ପ୍ରପରଲି ଆମକେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରିନା ଡେଭଲପମେଣ୍ଟ ୱାର୍କ ବି ପ୍ରପରଲି ହେଇପାରବା।
ଦୀର୍ଘ ଦିନ ହେଲା ଟେଣ୍ଡର ଗୁଡ଼ାକ ହେଉଛି ଏନ୍ଏସିରେ ଆଉ ମନ ମୁତାବିକ କ୍ୟାନସଲ୍ ହେଉଛି। କେଉଁ କାରଣରେ ହେଉଛି ସେଟା ଆମେ ଜାଣିପାରୁନାହୁଁ। ଆମର ଯେଉଁ 17 18ଟା ଠିକାଦାର ଅଛନ୍ତି, ଦୀର୍ଘ ଦିନ ହେଲା, ଏକ ବର୍ଷ ହେଲା କୌଣସି ଲୋକର କାମ କରିଥିଲେ ମଧ୍ୟ ବିଲ୍ ମଧ୍ୟ କରୁନାହାନ୍ତି କି କୌଣସି ଉନ୍ନତିମୂଳକ କାମ ବି କେସିଙ୍ଗାରେ ହେଉନାହିଁ। ମନ ମୁତାବିକ ଏକଛତ୍ରବାଦ ଶାସନ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ତାଙ୍କର ଆମ ସହିତ କଥା ହେବା ପାଇଁ ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକିରି ଏଠି ସମସ୍ତେ ଏକଜୁଟ ହେଇକିରି ଆନ୍ଦୋଳନ କରିବା ପାଇଁ ଗଣଧାରଣାରେ ବସିଛୁ।
ଗୋଟିଏ ଟେଣ୍ଡର ବାହାରିଥିଲା, ପବ୍ଲିଶ ହେଇଥିଲା। ତା ଡେଟ୍ ହେଉଛି ଆପଣଙ୍କର ଲାଷ୍ଟ ଓଲ୍ଡ ଟେଣ୍ଡର ଗୋଟେ ଥିଲା ଲାଷ୍ଟ ଇୟର୍। ତାର ଡେଟ୍ ହେଉଛି ଆପଣଙ୍କର ନୋଟିସ୍ ଡେଟ୍ ହେଉଛି 276। ଆଉ ଡେଟ୍ ସେ ଟେଣ୍ଡର ପବ୍ଲିଶ ହେଇଥିଲା 11/2/19, 2019ରେ ହେଇଥିଲା। ତାର ଲାଷ୍ଟ ଡେଟ୍ ଥିଲା 20/2/19। ତାର ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା, କିନ୍ତୁ କେସିଙ୍ଗା ଇଓ ସେଇ ୱାର୍କ ଅର୍ଡ଼ରର ସାଇନ୍ କରିବା ପାଇଁ 3 ମାସ ଲାଗିଲା। କିନ୍ତୁ ତାର କୌଣସି ନିୟମ କାନୁନ ନାହିଁ। କେବେ ଇସ୍ୟୁ ହେବା କଥା, କେବେ ତାର ସିଗ୍ନେଚର ହେବାର କଥା, ଆମକୁ ତାର ଗାଇଡ଼ଲାଇନରେ କିଛି ସେ ହିସାବରେ କିଛି କଲେ ନାହିଁ।
ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇକି ଅସନ୍ତୁଷ୍ଟ ଠିକାଦାରଙ୍କ ଗଣଧାରଣା। ଦେଖାଯାଉ ଏ ସମସ୍ୟାର ସମାଧାନ କେବେ ହେଉଛି, ତାହା ହିଁ ଆଗକୁ ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ମହମ୍ମଦ ଆଗଜାନ, ମେଟ୍ରୋ ଟିଭି।